ଓମ୍ ଶାନ୍ତି। ମାର୍ଗଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଜୀବନର ଛୋଟ ବଡ଼ ସବୁ ସମସ୍ୟାକୁ ଏଇ ମାର୍ଗଦର୍ଶନ କାର୍ଯ୍ୟକ୍ରମ ନିହାତି ସରଳ, ନିହାତି ସହଜ ସମାଧାନ କରାଇପାରିବ ବୋଲି ଆମର ଆଶା। ଆଜିର ଛାତ୍ର ଭବିଷ୍ୟତର ନାଗରିକ। ତେବେ ଏଇ ଛାତ୍ର ଜୀବନରୁ ହିଁ ତାକୁ ଶୃଙ୍ଖଳିତ କରି ଗଢ଼ି ତୋଳିଲେ ହିଁ ସେ ଭବିଷ୍ୟତରେ ଜଣେ ସୁନାଗରିକ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିବ। ଏଥିପାଇଁ ରହିଛି ଘରେ ବାପା ମା, ଆତ୍ମୀୟ ସ୍ୱଜନମାନଙ୍କର ଦାୟିତ୍ୱ, ଆଉ ସ୍କୁଲ ବା କଲେଜରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୁରୁ ଦାୟିତ୍ୱ। ସମସ୍ତଙ୍କର ଅବଦାନରେ ହିଁ ଗୋଟେ ଛୋଟ ଛୁଆ ନିଜକୁ ଗୋଟେ ସୁନାଗରିକ କରିକି ଗଢ଼ିପାରିବ। ଅନେକ ସମୟରେ ଦେଖାଯାଏ ପିଲାମାନେ କୁସଙ୍ଗରେ ପଡ଼ି ବିପଥଗାମୀ ହେଇଯାଆନ୍ତି। ଏଥିରୁ ନିବୃତ୍ତି ପାଇବା ପାଇଁ ଘରେ ପାଠପଢ଼ା ସହିତ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ଦରକାର, ଯାହାଦ୍ୱାରା କି ପିଲାମାନେ ଚରିତ୍ର ଗଠନ କରିପାରିବେ, ଭବିଷ୍ୟତରେ ସୁନାଗରିକ ହେଇ ଚରିତ୍ରବାନ ହେଇ ନିଜକୁ ପ୍ରତିଷ୍ଠା କରିପାରିବେ। ଆମ ପାଖରେ ଆଜି ଅଛନ୍ତି ସେଇ ଛାତ୍ରମାନେ, ଯେଉଁମାନେ କି ନିଜର ଛୋଟ ବଡ଼ ସବୁ ସମସ୍ୟାକୁ ନେଇ ଆମ ପାଖରେ ପହଞ୍ଚିଛନ୍ତି। ସେମାନଙ୍କୁ ଆମେ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଆଉ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ବା ଉଚିତ ମାର୍ଗଦର୍ଶନ ଦେବା ପାଇଁ ଆମ ପାଖରେ ରହିଛନ୍ତି ବ୍ରହ୍ମାକୁମାରୀ ଦୁର୍ଗେଶନନ୍ଦିନୀ। ଆମେ ଭଉଣୀଙ୍କୁ ସ୍ୱାଗତ ଜଣାଉଛୁ। ତେବେ ଭଉଣୀ, ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଚାହିଁବି ନିଶ୍ଚୟ ଆମ ଛୋଟ ଛୋଟ ପିଲାମାନଙ୍କ ପାଇଁ ତାଙ୍କ ଉଦ୍ଦେଶ୍ୟରେ କିଛି ଆପଣ କୁହନ୍ତୁ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଛାତ୍ର ସମାଜଙ୍କ ଗହଣରେ ଆମେ ଉପସ୍ଥିତ ରହିଛେ। ଆମେ ଜାଣିଛେ ଛାତ୍ର ଜୀବନ ସର୍ବଶ୍ରେଷ୍ଠ ଜୀବନ। ଏ ସମୟରେ ହିଁ ବିଦ୍ୟା ଆହରଣ କରିବାର ପ୍ରକୃଷ୍ଟ ସମୟ। କୁହାଯାଏ ଯା ବିଦ୍ୟା ସା ବିମୁକ୍ତାଏ। ବିଦ୍ୟା ଅନେକ ଖରାପ ପ୍ରବୃତ୍ତିରୁ ମଧ୍ୟ ମୁକ୍ତ କରିଥାଏ। ତେଣୁ ସେ ମୁକ୍ତି ପାଇଁ ଛାତ୍ର ଜୀବନରେ ଉତ୍କୃଷ୍ଟ ପରିବେଶ ସୃଷ୍ଟି କରାଯାଏ, ଉତ୍କୃଷ୍ଟ ଶିକ୍ଷା ଦିଆଯିବାର ଆବଶ୍ୟକ ଥାଏ, ଯାହାଦ୍ୱାରା ବିଦ୍ୟାର୍ଥୀ କୋମଳମତି ଶିଶୁ ଅବସ୍ଥାରେ ବିଦ୍ୟା ଗ୍ରହଣ କରି ଭବିଷ୍ୟତ ନାଗରିକ ହେବା ପୂର୍ବରୁ ତା ବୁଦ୍ଧିର ଯଥେଷ୍ଟ ପରିପକ୍ୱତା ହେଇଥାଏ ଏବଂ ତାରି ଯୋଗୁଁ ସେ ତା ଜୀବନର ଲକ୍ଷ୍ୟ ନିର୍ଦ୍ଧାର୍ଯ୍ୟ କରିପାରି ଦେଶ ପାଇଁ, ସମାଜ ପାଇଁ ତଥା ପିତା ମାତାଙ୍କ ପାଇଁ, ଘର ପାଇଁ ତାର କ'ଣ ଅବଦାନ ରହିଛି ତା ନିର୍ଣ୍ଣୟ କରିପାରିଥାଏ। ତେଣୁ ଛାତ୍ର ଜୀବନକୁ କୁହାଯାଏ ସର୍ବଶ୍ରେଷ୍ଠ ସମୟ, ଯେଉଁ ସମୟରେ ସେ ତାର ଜୀବନର ଲକ୍ଷ୍ୟ ନିରୂପଣ କରେ ଏବଂ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯାହା ଅବଦାନର ଆବଶ୍ୟକ ତା ପ୍ରତି ସଚେଷ୍ଟ ରହିଥାଏ।
ବିଦ୍ୟା ଆମକୁ ଅନ୍ଧାରରୁ ଆଲୋକକୁ ନେଇଥାଏ।
ଆଜ୍ଞା।
ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର କୁନି କୁନି ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ଅନେକ ଗୁଡ଼ିଏ ସମସ୍ୟା ରହିଛି ଯାହା ସେମାନେ କହିପାରୁନାହାନ୍ତି ବାପା ମାଆଙ୍କୁ କିମ୍ବା ନିଜର କେହି ଆତ୍ମୀୟ ସ୍ୱଜନମାନଙ୍କୁ। ସେଇ ସମସ୍ୟା ସବୁ ଧରି ଆସି ପହଞ୍ଚିଛନ୍ତି ଆମ ପାଖରେ। ତେବେ ପ୍ରଥମ ପ୍ରଶ୍ନ ଆମେ ସୁକୃତି ଜଗଦେବଙ୍କଠୁ ଶୁଣିବା।
ମୋର ପ୍ରଶ୍ନ ଏହା ଯେ ଆତ୍ମାକୁ ତ କେହି ଦେଖି ନାହାନ୍ତି, ତେବେ ଆତ୍ମା ଅଛି ବୋଲି ଆପଣଙ୍କ ପାଖରେ ସଠିକ୍ ପ୍ରମାଣ ଅଛି କି?
ବହୁତ ସୁନ୍ଦର ପ୍ରଶ୍ନ। ଏତେ ଛୋଟ ବୟସରୁ ମଧ୍ୟ ଆତ୍ମା ଜ୍ଞାନ ପାଇଁ ଇଚ୍ଛୁକ।
ଆମେ ଜୀବନ ନିର୍ବାହ କରୁଛେ, ଜୀବନ ଯାତ୍ରାରେ ଶରୀର ସମ୍ବନ୍ଧରେ ଅନେକ ଜ୍ଞାନ ଆହରଣ କରୁଛେ। ଆମେ ସ୍କୁଲରେ ପାଠ ପଢ଼ୁଛେ, ବିଜ୍ଞାନର ଶିକ୍ଷା ଗ୍ରହଣ କରୁଛେ, ଯେଉଁଥିରେ କି ଆମକୁ ଶରୀର ସମ୍ବନ୍ଧରେ ଭିନ୍ନ ଭିନ୍ନ ଜ୍ଞାନ ଦିଆଯାଏ। ଆମେ ଜାଣି ରଖିବା ଉଚିତ, ଆମେ ଯେଉଁ ଜୀବନ ଧାରଣ କରୁଛେ, କୁହାଯାଏ human being. Who am I? ମୁଁ କିଏ? I am a human being. Human ବିଙ୍ଗର ଦୁଇଟି କନଷ୍ଟିଚୁଏଣ୍ଟ ଅଛି, ହ୍ୟୁମାନ୍ ବଡି ଆଉ ବିଙ୍ଗ। ବିଙ୍ଗ ଅର୍ଥାତ୍ ଏକ ଚେତନା ଶକ୍ତି। ହ୍ୟୁମାନ୍ ବଡି ସମ୍ବନ୍ଧରେ ଆମକୁ ସମସ୍ତ ଜ୍ଞାନ ଆଜିର ବିଜ୍ଞାନ ଆମକୁ ଶିକ୍ଷା ଦେଇପାରିଛି। ଶରୀରର ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତଥା ସେମାନଙ୍କୁ ଚଲେଇବା ପାଇଁ ଭିନ୍ନ ଭିନ୍ନ ସିଷ୍ଟମ୍ସ Digestive system, circulatory system, respiratory system. କିନ୍ତୁ ଏ ସମସ୍ତ ସିଷ୍ଟମ ଥିବା ସତ୍ତ୍ୱେ ଯେତେବେଳେ ଶରୀରର ଭିତରର ଚେତନା ଶକ୍ତିଟି ବାହାରିଯାଏ, ସେତେବେଳେ ଜୀବନ୍ତ ବ୍ୟକ୍ତିଟିକୁ ମୃତ ବୋଲି ଘୋଷଣା କରାଯାଏ। ତେବେ ସେ କେଉଁ ଶକ୍ତି ଯାହାର ଅନୁପସ୍ଥିତିରେ ଆମେ ନିଜକୁ ହ୍ୟୁମାନ୍ ବିଙ୍ଗ ବା ମୁଁ ଶବ୍ଦ କହି ନିଜର ପରିଚୟ ଦେଇପାରିନଥାନ୍ତି? ତେଣୁ ଏଇ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ, ଅର୍ଗାନ୍ସକୁ ଚଲେଇବାର ଯେଉଁ ସତ୍ତାଟି ଅଛି, ସେ ହେଲା ଆତ୍ମା। ଯେମିତି ଆମେ ବିଜ୍ଞାନର ଦ୍ୱାରା ତିଆରି ହେଇଥିବା ଆଜି ଅନେକ ଯନ୍ତ୍ରପାତି, ରେଫ୍ରିଜରେଟର ଆମ ଘରେ ଅଛି, ଟେଲିଭିଜନ ଅଛି, ଏସବୁ ଥିବା ସତ୍ତ୍ୱେ ଯଦି ବିଦ୍ୟୁତ ଶକ୍ତିର ଅଭାବ ହୁଏ, ଇଲେକ୍ଟ୍ରିକାଲ ଏନର୍ଜିର ଫେଲିଓର ହୁଏ, ଏ ସମସ୍ତ ସାଧନ କାର୍ଯ୍ୟ କରିପାରେନି, ତାର କାର୍ଯ୍ୟକ୍ଷମତା ଧାରଣ କରିପାରେନି। ଟେଲିଭିଜନ ଥିଲେ କରେଣ୍ଟ ନାହିଁ ତ ଆମେ ଦେଖିପାରିବାନି, ରେଫ୍ରିଜରେଟରରେ କରେଣ୍ଟ ନାହିଁ ତ ଫ୍ରିଜ୍ ଚାଲୁନି, ପମ୍ପିଂ ମେସିନ୍ ତାର ମୋଟର ଥିବା ସତ୍ତ୍ୱେ କରେଣ୍ଟ ନାହିଁ ତ ସେ ଚାଲୁନି। ତ ସେଇଭଳି ଏ ଶରୀର ଭିତରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ, ସମସ୍ତ ସିଷ୍ଟମକୁ ଚଲେଇଲା ବାଲା ଶକ୍ତିଟି ହେଲା ଆତ୍ମା।
ଆତ୍ମା ନଥିଲେ ଦେହର କୌଣସି ସିଷ୍ଟମ ଚାଲିବନି,
କୌଣସି ସିଷ୍ଟମ ଚାଲିବନି, ଶରୀରକୁ ଜୀବନ୍ତ ବୋଲି କୁହାଯାଇ ପାରିବ ନାହିଁ, ତେଣୁ ଡେଡ୍ ବଡି କୁହାଯିବ।
ଡେଡ୍ ବଡି ବୋଲି କୁହାଯିବ।
ତେଣୁ ଯଥାର୍ଥରେ ଜୀବାତ୍ମା ବା ଆମେ ଜୀବିତ ଅଛେ, ତାହା ହିଁ ଆମକୁ ଆତ୍ମାର ଉପସ୍ଥିତିର ପ୍ରମାଣ ଦର୍ଶାଉଛି।
ଦ୍ୱିତୀୟ ପ୍ରଶ୍ନକର୍ତ୍ତା ହେଉଛନ୍ତି ନିଶିତ ସାହୁ।
Question ହେଉଛି, what is the difference between soul and supreme soul?
Soul and supreme soul.
କେଉଁ ସ୍କୁଲର?
DAV Unit 8.
ବହୁତ ବହୁତ ଧନ୍ୟବାଦ।
ଭଲ କ୍ୱେଶ୍ଚନ୍। ସୋଲ୍ ଆଉ ସୁପ୍ରିମ ସୋଲ୍ ଭିତରର ଡିଫରେନ୍ସ କ'ଣ, ଅନ୍ତର କ'ଣ? ସୋଲ୍ ଆମେ ଓଡ଼ିଆରେ କୁହନ୍ତି ଆତ୍ମା, ସୁପ୍ରିମ ସୋଲ୍ ଯାହାକୁ ଆମେ ଓଡ଼ିଆରେ କୁହନ୍ତି ପରମାତ୍ମା।
ପରମା
ଆତ୍ମା ଆମେ ପ୍ରତ୍ୟେକ ଯେଉଁ ଦେହ ଧାରଣ କରିଛେ, ଦେହ ଧାରଣ କରିଥିବା ଯେଉଁ ସତ୍ତାଟି, ଯିଏ ମୁଁ ଶବ୍ଦ ଉଚ୍ଚାରଣ କରୁଛି, ତେଣୁ ପ୍ରତ୍ୟେକ ଶରୀର ଭିତରେ ସୁପ୍ତ ଚେତନା ଶକ୍ତି ଯାହା ଆତ୍ମା ଭାବରେ ପରିଚିତ। ଆଉ ସୁପ୍ରିମ ସୋଲ୍ ପରମାତ୍ମା, ଯାହାଙ୍କୁ ଜାଣତରେ ବା ଅଜାଣତରେ ଆମେ ଯେତେବେଳେ ଦୁଃଖୀ ହେଇଯାଆନ୍ତି, ଆମେ ପରୀକ୍ଷା ସମୟରେ, ପରୀକ୍ଷା ଆଗକୁ ଅଛି, ଆମକୁ ସେତେବେଳେ ଭୟ ଲାଗେ, ଲାଗେ ନା? ତେଣୁ ସେତେବେଳେ କ'ଣ କରନ୍ତି? ହେ ଭଗବାନ ଡାକି ଦିଅନ୍ତି। କାହା ଉଦ୍ଦେଶ୍ୟରେ? ପରମାତ୍ମା, ସୁପ୍ରିମ ସୋଲ୍। ତାଙ୍କୁ କେବେ ଆମେ ଦେଖିଛେ କି? ନାଇଁ। କିନ୍ତୁ ଆମ ଅନ୍ତର୍ମନ ସ୍ୱୀକାର କରେ କି ଯେତେବେଳେ ଆମକୁ ଭୟ ଲାଗେ, ଯେତେବେଳେ ଆମକୁ ଶକ୍ତିହୀନ ଅନୁଭବ ହୁଏ, ଯେତେବେଳେ ଆମକୁ କାହାର ସାହାରା ଲୋଡ଼ା ହୁଏ, ସେତେବେଳେ ଆମେ ଆମ ଅଜାଣତରେ ହେ ଭଗବାନ, ଓ ଗଡ୍, ହେ ଈଶ୍ୱର ଏମିତି କହିଦେଇଥାନ୍ତି। ତା ଅର୍ଥ ଭଗବାନ ବୋଲି, ପରମାତ୍ମା ବୋଲି ଆଉ କେହି ଜଣେ ଅଛନ୍ତି ଯିଏକି ଆତ୍ମା ଠାରୁ ଭିନ୍ନ। ତେଣୁ ଆତ୍ମା ଆଉ ପରମାତ୍ମା ଦୁଇଟି ଶବ୍ଦ ଶୁଣିବା ସହ ଆମେ ଦୁଇଟି ଅନ୍ତର ମଧ୍ୟ ଅନୁଭବ କରିବା। ଆତ୍ମା ଯାହାକି ଏକ ଚେତନା ଶକ୍ତି, ଯାହା ଆମ ପ୍ରତ୍ୟେକଙ୍କ ଶରୀର ଭିତରେ ବିଦ୍ୟମାନ, ଯାହାର ଉପସ୍ଥିତିରେ ଆମେ ମୁଁ ଶବ୍ଦ କହୁଛେ, ଆମ ପରିଚୟ ପ୍ରଦାନ କରୁଛେ ଏବଂ ଆମ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଅନେକ କର୍ମ କରୁଛେ। ପରମାତ୍ମା ସେ ବି ଏକ ଶକ୍ତି, ସେ ବି ଏକ ଆତ୍ମା, କିନ୍ତୁ ସେ ପରମ ଶକ୍ତି। ପରମାତ୍ମା କିଏ? ଯାହାଙ୍କ ପାଇଁ ଆମେ ଭଗବାନ ଶବ୍ଦ ବ୍ୟବହାର କରନ୍ତି, ଯାହାଙ୍କ ପାଇଁ ଆମେ ଗଡ୍ ଶବ୍ଦ ବ୍ୟବହାର କରନ୍ତି। ଆଉ ପରମାତ୍ମା କହନ୍ତି ମୁଁ ବି ଗୋଟିଏ ଆତ୍ମା, କିନ୍ତୁ ସେ ପରମ ଅର୍ଥାତ୍ ଶ୍ରେଷ୍ଠ, ତେଣୁ ଆମେ ସୁପ୍ରିମ ସୋଲ୍ କହୁଛେ। କେମିତି ସିଏ ଶ୍ରେଷ୍ଠ? କେମିତି ନା ସିଏ ଆମ ଭଳି ଦେହ ଧାରଣ କରି, ଆମେ ଯେମିତି ଜନ୍ମଗ୍ରହଣ କରୁଛେ, ମୃତ୍ୟୁବରଣ କରୁଛେ ଏବଂ ଦେହ ଧାରଣ କରି ଅନେକ କର୍ତ୍ତବ୍ୟ କରୁଛେ, ଆମ ହାତ ଗୋଡ଼ ନେଇକି କର୍ତ୍ତବ୍ୟ କରୁଛେ, ପରମାତ୍ମାଙ୍କର ନିଜସ୍ୱ ଦେହ ନାହିଁ। ଆତ୍ମା ସୂକ୍ଷ୍ମ ଶକ୍ତି, ଚେତନା ଶକ୍ତି, ପରମାତ୍ମା ମଧ୍ୟ ସୂକ୍ଷ୍ମ ଚେତନା ଶକ୍ତି। କିନ୍ତୁ ପରମାତ୍ମାଙ୍କର ନିଜର ଦେହ ନାହିଁ, ସେ ଆମ ଭଳି ଜନ୍ମ ମୃତ୍ୟୁ ଚକ୍ରରେ ଆସନ୍ତି ନାହିଁ, ତେଣୁକରି ତାଙ୍କୁ କୁହାଯାଏ ନିରାକାର। ଆତ୍ମା ବି ନିରାକାର, କିନ୍ତୁ ଆତ୍ମା ଏଇ ଆମେ ଯେଉଁ ଶରୀର ଧାରଣ କରିଛି, ଶରୀର ଦ୍ୱାରା କର୍ତ୍ତବ୍ୟ କରୁଛି।
ଶରୀର ଧାରଣ କରିଛି,
ପରମାତ୍ମାଙ୍କର ନିଜସ୍ୱ ଦେହ ନାହିଁ। ତେଣୁ ପରମାତ୍ମାଙ୍କୁ ଆମେ କେମିତି ଚିହ୍ନିବା? ଯିଏ ସର୍ବମାନ୍ୟ, ଅର୍ଥାତ୍ ଯାହାଙ୍କୁ ସବୁ ଧର୍ମରେ ମାନ୍ୟତା ଦେଉଥିବେ, ହିନ୍ଦୁମାନେ ବି ତାଙ୍କୁ ମାନ୍ୟତା ଦେଉଥିବେ, ହଁ ଇଏ ହିଁ ଭଗବାନ। ମୁସଲମାନ ମାନେ ମଧ୍ୟ ତାଙ୍କୁ ହିଁ ମାନ୍ୟତା ଦେଇପାରୁଥିବେ, ହଁ ସିଏ ହିଁ ଭଗବାନ। ଖ୍ରୀଷ୍ଟିଆନ ମାନେ ମଧ୍ୟ ତାଙ୍କୁ ହିଁ ମାନ୍ୟତା ଦେଇପାରୁଥିବେ, ହଁ ଇଏ ହିଁ ଭଗବାନ। ସବୁ ଧର୍ମର ମାନ୍ୟତା ଯେଉଁ ଆତ୍ମା ସ୍ୱୀକାର କରିପାରୁଥିବ ସିଏ ପରମାତ୍ମା, ସିଏ ସୁପ୍ରିମ ସୋଲ। ଆଉ କ'ଣ? ଯିଏ ସର୍ବୋଚ୍ଚ, ଯାହାଙ୍କୁ ଜନ୍ମ ଦେବା ପାଇଁ କେହି ମା ନାହିଁ, ଯାହାଙ୍କୁ ପାଳନ କରିବା ପାଇଁ କେହି ବାପା ନାହାନ୍ତି, କିନ୍ତୁ ସିଏ ସମସ୍ତଙ୍କୁ ମାର ଅନୁଭବ ଦେଇପାରନ୍ତି। ସିଏ ସାରା ସୃଷ୍ଟିର ସ୍ରଷ୍ଟା, ସିଏ ସାରା ସଂସାରର ରଚୟିତା, ପାଳନକର୍ତ୍ତା। ତେଣୁ ତାଙ୍କର ମହିମାରେ ଆମେ ଗାଇ ଆସିଛେ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାಂ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ତାଙ୍କରି ମହିମା ଆମେ ଗାୟନ କରିଛେ, ତାଙ୍କ ସହିତ ଆମର ସର୍ବ ସମ୍ବନ୍ଧର ଅନୁଭୂତି ସମ୍ଭବ। ତେଣୁ ସିଏ ସର୍ବୋଚ୍ଚ, ତାଙ୍କୁ ଶିକ୍ଷା ଦେବା ପାଇଁ କେହି ଶିକ୍ଷକ ନାହାନ୍ତି, ତାଙ୍କୁ ଗତି ସଦ୍ଗତିର ଆବଶ୍ୟକତା ନାହିଁ, ସିଏ ସର୍ବ ଆତ୍ମାଙ୍କର ଗତି ସଦ୍ଗତି ଦାତା। ତୃତୀୟରେ ସର୍ବଜ୍ଞ ପରମାତ୍ମା ତମମାନଙ୍କର ଆମମାନଙ୍କର ପ୍ରତ୍ୟେକଙ୍କର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଜାଣିଛନ୍ତି। ତା ସହିତ ଏ ସୃଷ୍ଟିର ମଧ୍ୟ ଆଦି ମଧ୍ୟ ଅନ୍ତ, ସୃଷ୍ଟି କେବେଠୁ ଆରମ୍ଭ ହେଇଛି, କୋଉ ଦିଗକୁ କୋଉ ଗତିକୁ ଚାଲିଛି, ଏସବୁ ଜ୍ଞାନ କାହା ପାଖରେ ଅଛି? ତମ ଆମ ପାଖରେ ଅଛି। ତେଣୁ ଏ ଜ୍ଞାନର ଅଧିକାରୀ ସିଏ ସର୍ବଜ୍ଞ, କେବଳ ପରମାତ୍ମାଙ୍କ ପାଖରେ ଅଛି।
କେବଳ ପରମାତ୍ମାଙ୍କ ପାଖରେ ଅଛି।
ଚତୁର୍ଥରେ ସେ ଆମ ଭଳି ଦୁଃଖ ସୁଖର ଶିକାରରେ ହୁଅନ୍ତି, ସେ ଆମ ଭଳି ଦୁଃଖ ସୁଖର ବଶବର୍ତ୍ତୀ ହୁଅନ୍ତିନି, ସେ ଆମ ଭଳି ଜନ୍ମ ମୃତ୍ୟୁ ଚକ୍ରରେ ଆସନ୍ତିନି, ସେ ଆମ ଭଳି ଥଣ୍ଡା ଗରମର ଅନୁଭବର ଚକ୍ରରେ ଆସନ୍ତିନି। ତେଣୁ କୁହାଯାଏ ସେ ସବୁଥିରୁ ନିଆରା, ଡିଟାଚ୍ଡ, ସର୍ବୋଚ୍ଚ ଦାତା। ସର୍ବୋପରି ଶେଷରେ ତାଙ୍କୁ ଆମେ ଏ ସଂସାରରେ ଆଉ କାହାଠୁ ଯେଉଁ ଜିନିଷ ମାଗନ୍ତିନି, ଆମ ଅଜାଣତରେ ମାଗି ଦିଅନ୍ତି ଭଗବାନଙ୍କୁ। କ'ଣ? ହେ ପ୍ରଭୁ ଶକ୍ତି ଦିଅ, ହେ ଭଗବାନ ବୁଦ୍ଧି ଦିଅ, ହେ ଈଶ୍ୱର, ହେ ଈଶ୍ୱର ମୋତେ ଶକ୍ତି ଦିଅ। ତେଣୁ ଆମ ଅଜାଣତରେ ଆମେ ଯେତେବେଳେ ବି ଅସହାୟ ମନେ କରନ୍ତି, ସେତେବେଳେ ସ୍ୱାଭାବିକ ଭଗବାନ ତା ଅର୍ଥ ଆମର ଅନ୍ତର୍ମନ ସ୍ୱୀକାର କରେ ସେ ହିଁ ସର୍ବଶକ୍ତିମାନ, ସେ ହିଁ ଜ୍ଞାନର ସାଗର, ସେ ହିଁ ଶକ୍ତିର ସାଗର, ସେ ହିଁ ଶାନ୍ତିର ସାଗର। ତେଣୁ ତାଙ୍କୁ ଆମେ ଅଜାଣତରେ ଅକ୍ଳେଶରେ ବୁଦ୍ଧି, ଶାନ୍ତି, ଶକ୍ତି ଏସବୁ ମାଗି ଦେଇଥାନ୍ତି। ତେଣୁ ଆତ୍ମା ଆଉ ପରମାତ୍ମାର ଅନ୍ତରକୁ ବୁଝିପାରିଲ?
ନମସ୍କାର, ମୋ ନାଁ ଅଜିତ ପଟ୍ଟନାୟକ। ମୁଁ ଲୟୋଲା ସ୍କୁଲରେ ପଢ଼ୁଛି ଏବଂ ମୁଁ ନବମ ଶ୍ରେଣୀରେ ପଢ଼ୁଛି। ମୋ ପ୍ରଶ୍ନ ଏହା କି କହନ୍ତି ଭଗବାନ ସବୁଠି ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ଅଛନ୍ତି, ଏହା କ'ଣ ସତ୍ୟ?
ଯଦି ଆମ ପାଖରେ ଆମ ଭିତରେ ଥାଆନ୍ତେ, ତେବେ ଆମେ ତାଙ୍କୁ ଡାକିବାର ଆବଶ୍ୟକତା ଥାନ୍ତା କି? ଆମେ ଯେତେବେଳେ ଅସହାୟ ମନେ କରୁଛେ, ଭଗବାନ ମୋ ଭିତରେ ଥାଆନ୍ତେ, ତାକୁ ହେ ଭଗବାନ, ହଁ, ତେବେ ସ୍ୱାଭାବିକ ଆମେ କାହିଁକି ଅଟର କରୁଛେ, କହି ପକଉଛେ ହେ ଭଗବାନ, ହେ ଈଶ୍ୱର, ତାଙ୍କୁ ଡାକି ପକଉଛେ, ହଁ, ଉପରବାଲା, କେତେ ଭକ୍ତିର ଗୀତରେ ଅଛି, କାହିଁ କୋଉଠି ବି ତୁ ଅଛୁ, ହଁ, ଛୋଡ଼ ବି ଦେ ଆକାଶ ସିଂହାସନ ଆଜା ଧରତୀ ପର।
ଅଟୋମେଟିକାଲି ପାଟିରୁ ବାହାରି ଯାଉଛି ଭଗବାନ ବୋଲି।
ହଁ, କୋଉଠି କୋଉଠି ଆମେ ତାଙ୍କୁ ସମ୍ବୋଧନ କରୁଛେ। ଆଉ ବେଳେବେଳେ ଅନ୍ତର୍ମନ ଏହା ସ୍ୱୀକାର କରିଦିଏ କି ଭଗବାନ ଉପରେ ଅଛନ୍ତି। ତେଣୁ ଭଗବାନ ଯଦି ସବୁଠି ଥାଆନ୍ତେ, ଆଉ ବିଶେଷ କରି ଯଦି ଆମ ପାଖରେ ଥାଆନ୍ତେ, ଆମେ ତାଙ୍କୁ ଡାକିବାର ଆବଶ୍ୟକତା ନଥାନ୍ତା। ଆଉ ଭଗବାନ ଯଦି ସବୁଠି ଥାଆନ୍ତେ, ଏ ସବୁଥିର ବିଶେଷତ୍ୱ ମଧ୍ୟ ବହୁତ ବଢ଼ିଯାଆନ୍ତା। ତେଣୁ ଭଗବାନଙ୍କର ଗୋଟେ ଅସ୍ତିତ୍ୱ ରହିଛି, କାରଣ ଭଗବାନ ଯେମିତି ଆମେ ଚର୍ଚ୍ଚା କରୁଥିଲେ କି ଆତ୍ମା ଆଉ ପରମାତ୍ମା ଉଭୟ ଭିନ୍ନ। ପରମାତ୍ମା ହେଲା ପରମ ଶକ୍ତି, ତାଙ୍କର ବି ସମ୍ପୂର୍ଣ୍ଣ ପରିଚୟ ଅଛି। ପରମାତ୍ମାଙ୍କର ସେ ନିରାକାର ହେଲେ ସୁଦ୍ଧା ସେ ଶକ୍ତି ବିଶେଷ, ତେଣୁ ସେ ଶକ୍ତିକୁ ଆମେ ଏକ ରୂପ ବି ଦେଇଥାଉ। ତାଙ୍କର ନାଁ ଅଛି, ତାଙ୍କର ରହିବା ସ୍ଥାନ ଅଛି, ତାଙ୍କର କରିବାର କର୍ତ୍ତବ୍ୟ ରହିଛି। ତାରି ଆଧାରରେ ଆମେ ତାଙ୍କୁ ପରିଚିତ ହେଇ ତାଙ୍କ ସହିତ ସମ୍ବନ୍ଧ ରକ୍ଷା କରିପାରିଥିବା। ତାରି ଆଧାରରେ ଆମେ ତାଙ୍କର ପରିଚୟକୁ ପ୍ରାପ୍ତ କରି ତାଙ୍କ ସହ ସମ୍ବନ୍ଧକୁ ରକ୍ଷା କରିପାରିବା। କିନ୍ତୁ ଯେତେବେଳେ ଆମେ କହିଦିଅନ୍ତି ଭଗବାନ ସବୁଠି ଅଛନ୍ତି, ସେତେବେଳେ ଆମେ ଇଏ ଗୋଟେ ଭାବନାତ୍ମକ ଉକ୍ତି। ଯେତେବେଳେ ଆମେ ଯାହାକୁ ଭଲ ପାଆନ୍ତି, ଆମେ ଯୋଉଠି ଥିଲେ ବି ସେଇ ବ୍ୟକ୍ତିର ଉପସ୍ଥିତିକୁ ମନେ ମନେ ଅନୁଭବ କରନ୍ତି, ମନେ ମନେ ଅନୁଭବ ପକାନ୍ତି, ମନେ ମନେ ତାର ଉପସ୍ଥିତିକୁ ଅନୁଭବ କରାନ୍ତି। ସେଇଭଳି ପରମାତ୍ମା ଭଗବାନ ତାଙ୍କର ପ୍ରେମୀ ଭକ୍ତ ଯିଏ ଭଗବାନଙ୍କ ପ୍ରେମରେ ନିଜ ହୃଦୟକୁ ଭରପୁର କରିଥାଏ, ସେ ପରମାତ୍ମାଙ୍କୁ ସବୁଠାରେ ଅନୁଭବ କରେ। ଅର୍ଥାତ୍ ତାର ପ୍ରେମ ପ୍ରାଣ, ତାର ଭକ୍ତି ପ୍ରାଣ, ତାର ପ୍ରେମର ଆଧାରରେ ଏ ଶବ୍ଦଟି ସେ କହି ଉଠେ, ଯୋଉଠି ଦେଖୁଛି ତୁ ହିଁ ତୁ, ସବୁଠି ମୁଁ ତୋର ଉପସ୍ଥିତି ଅନୁଭବ କରୁଛି। ଅର୍ଥାତ୍ ଭଗବାନଙ୍କ ପାଖରେ ଭଲ ପାଇବା ଅଛି, ତେଣୁ ସବୁଠାରେ ମୁଁ ଭଗବାନଙ୍କୁ ହିଁ ଦେଖିବାକୁ ପାଉଛି। କିନ୍ତୁ ଭଗବାନଙ୍କର ଉପସ୍ଥିତି, ଭଗବାନଙ୍କର ଅସ୍ତିତ୍ୱ, ଆମେ ଯେଭଳି ଗୋଟିଏ ସ୍ଥାନରେ ରହି ଆମ କର୍ତ୍ତବ୍ୟ କରିବାକୁ ସମର୍ଥ ହେଉଛେ, ସେଇଭଳି ଭଗବାନଙ୍କର ଅସ୍ତିତ୍ୱ ମଧ୍ୟ ଭିନ୍ନ।
ତେବେ ଛୋଟ ଛୋଟ ପିଲାମାନଙ୍କ ମନରେ ଏଇଭଳିଆ ପ୍ରଶ୍ନ ଉଠୁଥିବାରୁ ଆମେ ବହୁତ ଖୁସି। ତାଙ୍କ ମନ ଭିତରେ ଯେଉଁ ଆଧ୍ୟାତ୍ମିକତା ଅଛି, ହୁଏତ ସେମାନଙ୍କୁ ଦିନେ ଭବିଷ୍ୟତର ସୁନାଗରିକ କରି ଗଢ଼ି ତୋଳିବ। ଆମେ ବର୍ତ୍ତମାନ ଯିବା ଆମର ଚତୁର୍ଥ ପ୍ରଶ୍ନକର୍ତ୍ତାଙ୍କ ପାଖକୁ, ଅଭିନ ପ୍ରସାଦ ଦାସ।
ମୋ ପ୍ରଶ୍ନ ହେଲା, ମୋ ମନ ଖୁବ୍ ଅସ୍ଥିର। ଯୋଗ ସହିତ ମନର କିଛି ସମ୍ପର୍କ ଅଛି ଯାହାଦ୍ୱାରା ମନକୁ ସ୍ଥିର କରିହେବ?
ଯେମିତି ଆମ ଶରୀରକୁ ସୁସ୍ଥ ରଖିବା ପାଇଁକି ଆମକୁ ଏକ୍ସରସାଇଜର ଆବଶ୍ୟକତା ଅଛି। ଶରୀରକୁ ଉତ୍ତମ ଖାଦ୍ୟ ଦେବା ସହ ଶରୀରକୁ ନିଦ୍ରାର ବି ଆବଶ୍ୟକତା ଅଛି, ଆଉ ତା ସହ ବ୍ୟାୟାମ, ଏକ୍ସରସାଇଜ। ତେଣୁ ଆପଣଙ୍କ ପ୍ରଶ୍ନ ଥିଲା ଯୋଗ ମନକୁ ସ୍ଥିର କରେଇ ପାରିବ କି? ତେଣୁ ସ୍ୱାଭାବିକ ଯୋଗ ମଧ୍ୟ ଗୋଟେ ମନର ଏକ୍ସରସାଇଜ। ଯୋଗ ମନର ଏକ୍ସରସାଇଜ ହେଇଥିବା ଯୋଗୁଁ ଅସ୍ଥିର ମନକୁ ସ୍ଥିର କରିବାରେ ଯୋଗର ସହଯୋଗ ଅବଶ୍ୟ ନିଆଯାଇପାରିବ। ଯୋଗ ଅଭ୍ୟାସ କରିବା ଦ୍ୱାରା ମନ ଶୃଙ୍ଖଳିତ ହେଇଯାଇପାରିବ, ତା ଦ୍ୱାରା ସେ ସ୍ଥିର ମଧ୍ୟ ହେଇପାରିବ, ସ୍ଥିରତାକୁ ପ୍ରାପ୍ତ କରିପାରିବ।
ନମସ୍କାର, ମୁଁ ଗାର୍ଗୀ ଦାସ, ଡିଭି ଚନ୍ଦ୍ରଶେଖରପୁରରୁ 10th କ୍ଲାସ୍ରୁ ଆସିଛି। ମୋର କ୍ୱେଶ୍ଚିନ୍ ହେଉଛି ଯେ ପରୀକ୍ଷା ବେଳେ ଆମେ ସେଲ୍ଫ କନଫିଡେନ୍ସ ଅଭାବ ଯୋଗୁଁ ବହୁବାର ଆମେମାନେ କମ୍ ମାର୍କ ରଖୁ, ତାହେଲେ କ'ଣ କଲେ ଆମ ସେଲ୍ଫ କନଫିଡେନ୍ସ ଡେଭଲପ୍ ହେଇପାରିବ?
କନଫିଡେନ୍ସ ଆମେ ହରଉଛେ କାହିଁକି ନା ଆମେ ନିଜ ଭିତରର ଶକ୍ତିକୁ ଜାଣିପାରୁନେ। ନିଜ ଭିତରେ ଯେଉଁ ସୁପ୍ତ ଶକ୍ତି ଅଛି, ଅର୍ଥାତ୍ ଯଦି ଆମେ ଭଲ କରି ପାଠ ପଢ଼ିଛେ ଆଉ ଆମର ଲକ୍ଷ୍ୟ ଅଛି ପରୀକ୍ଷାରେ ଆମେ ଭଲ ନମ୍ବର ରଖି ପାସ୍ କରିବା ଏବଂ ଆମେ ତା ପାଇଁ ଯଦି ଭଲରେ ପ୍ରିପାରେସନ୍ କରୁଛେ, ତେବେ ଆମେ କନଫିଡେନ୍ସ ନ ହରାଇବା କଥା। କିନ୍ତୁ ଆଜିର ସମୟରେ ମୁଁ ଭାବୁଛି ଆପଣଙ୍କର ବି ସେଇ ସମସ୍ୟା କି ପାଠ ପଢ଼ିଥିବା ସତ୍ତ୍ୱେ ବି ପରୀକ୍ଷା ହଲ୍କୁ ଗଲାବେଳେ କନଫିଡେନ୍ସ ହରେଇ ଦେଉଛନ୍ତି, ତା ନା? ତେବେ ସେଇ ସେଲ୍ଫ କନଫିଡେନ୍ସର ଅଭାବର କାରଣ ହେଲା ଆଜି ଆମେ ଯେଉଁ ପାଠ ପଢ଼ୁଛେ କେଉଁଥିପାଇଁ? ସେ ପାଠଟା ପଢ଼ୁଛେ ପରୀକ୍ଷା ଦେବା ପାଇଁ। ଅର୍ଥାତ୍ ଆଜିର ଶିକ୍ଷା ଆମର ଯେଉଁ ଇଣ୍ଟେଲିଜେଣ୍ଟ କୋସେଣ୍ଟ ସିଏ ଯଥେଷ୍ଟ ଭାବରେ ବଢ଼େଇ ଦେଉଛି। ଆମ ପାଖରେ ବହୁତ ଜ୍ଞାନ, ଅମାପ ଜ୍ଞାନକୁ ଆମେ ଗ୍ରହଣ କରୁଛେ, ଧାରଣ କରୁଛେ। କିନ୍ତୁ ସେ ଜ୍ଞାନକୁ ଧାରଣ କରିବା ସହିତ କେମିତି ବ୍ୟବହାର କରିବା ଦରକାର, କେମିତି ମନକୁ ଠିକ୍ ଭାବରେ ରଖିବା ଦରକାର, କେମିତି ମନକୁ ସ୍ଥିର ରଖି ଆମକୁ ଭିନ୍ନ ଭିନ୍ନ ପରିସ୍ଥିତିକୁ ସମ୍ମୁଖୀନ ହେବା ଦରକାର, ଯେଉଁଥିପାଇଁ ଆଉ ଗୋଟିଏ କନସେପ୍ଟ ଆମ ଶିକ୍ଷାନୀତିରେ ଅଛି ଯାହାକୁ କୁହାଯାଏ ଇମୋସନାଲ କୋସେଣ୍ଟ। ତେଣୁ ଆମ ମାନସିକତାକୁ ଯଥାର୍ଥ ରୀତିରେ ପରିପକ୍ୱ କରିବା ପାଇଁକି ଇମୋସନାଲ କୋସେଣ୍ଟର ଅଭାବ ରହିଯାଇଛି। କିନ୍ତୁ ତା ପ୍ରତି ବି ଆଜି ଶିକ୍ଷାନୀତି ସଚେତନ ହେଲାଣି। କିନ୍ତୁ ସର୍ବୋପରି ଆଧ୍ୟାତ୍ମିକତା, ସ୍ପିରିଚୁଆଲ କୋସେଣ୍ଟ, ଯାହାକି ଆମ ମନର ଯେଉଁ ଆନ୍ତରିକ ଶକ୍ତି ଅଛି, ଆମ ପ୍ରତ୍ୟେକଙ୍କ ଭିତରେ ଯେଉଁ ଶକ୍ତି ରହିଛି ତାର ବିକାଶ କରିବା ସହିତ ଆମକୁ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁକି ଯେଉଁ ଅଧ୍ୟବସାୟ ଦରକାର, ଲକ୍ଷ୍ୟକୁ ଆଗରେ ରଖି ଆମେ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଶିକ୍ଷାନୀତିର ଯେଉଁ ଉପାଦାନକୁ ଆମେ ଗ୍ରହଣ କରୁଛେ ତାକୁ ସର୍ବୋପରି ବ୍ୟବହାର କରିବା ପାଇଁ, ପ୍ରୟୋଗ କରିବା ପାଇଁକି ଯେଉଁ ବିଧିର ଆବଶ୍ୟକତା ତାହା ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ମିଳିଥାଏ। ଆଉ ଅବଶ୍ୟ ଏଇ ଆତ୍ମବଳ ଜାଗ୍ରତ କରିବା ପାଇଁ ବା ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ ଜାଗ୍ରତ କରିବା ପାଇଁ ନିଜ ଭିତରର ଶକ୍ତି ପ୍ରତି ସଚେତନତା ଆଉ ସେଇ ଶକ୍ତିକୁ ବଢ଼େଇବା ପାଇଁ, ଆତ୍ମବଳକୁ ଜାଗ୍ରତ କରିବା ପାଇଁ meditation is one of the best tool. Meditation, ଧ୍ୟାନର ଅଭ୍ୟାସ କରିବା ଦ୍ୱାରା ମଧ୍ୟ ଆତ୍ମବଳ ଜାଗ୍ରତ ସମ୍ଭବ, ଆତ୍ମସଚେତନତା ସମ୍ଭବ ଏବଂ କନଫିଡେନ୍ସକୁ ଆମେ ଧାରଣ କରିପାରିବାର ସହଜ ସମ୍ଭବ ହେଇପାରିବ।
ଏହା ପ୍ରତ୍ୟେକ ଛାତ୍ରଙ୍କ ପାଇଁ ନିହାତି ଦରକାର। ନିଜର ଆତ୍ମବିଶ୍ୱାସ, ନିଜର ଦୃଢ଼ତା, ଏସବୁ ଧୀରେ ଧୀରେ ମନ ଭିତରୁ ତାଙ୍କର ହରେଇ ବସୁଛନ୍ତି ପିଲାମାନେ।
ଆଜ୍ଞା।
ନମସ୍କାର, ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 4ରୁ କ୍ଲାସ୍ 10ରେ ସଂଘାତି ଜଗଦେବ କହୁଛି। ମୁଁ ପାଠ ପଢ଼ିଲା ବେଳେ ମୋ ମାନେ ଘରେ କୁହନ୍ତି ମାନେ ଏନଭାରମେଣ୍ଟ ଆଉ ଆଟମୋସ୍ଫିୟର ପ୍ରତି ଟିକେ ଧ୍ୟାନ ଦେ। ଆଉ ମୁଁ ଦେଖିଛି ବହୁତ ଥର କି ମାନେ ଆଟମୋସ୍ଫିୟରରେ ମୋର ଯେତେବେଳେ ବି ମାନେ କିଛି ଏପଟ ସେପଟ ରହୁଛି, ତାହେଲେ ମୋ ଷ୍ଟଡ଼ି ସବୁବେଳେ ହ୍ୟାମ୍ପର ହେଉଛି। ଏପର୍ଯ୍ୟନ୍ତ ମୁଁ ତାର ମାନେ ତ ପ୍ରୁଫ୍ କରିପାରିନି ଯେ ମାନେ ଆଟମୋସ୍ଫିୟର, ମାନେ ଉଚିତ ଆଟମୋସ୍ଫିୟର ନିହାତି ଦରକାର ମାନେ ପଢ଼ିବା ପାଇଁ କି?
ପାଠ ପଢ଼ିବା ପାଇଁ ଗୋଟିଏ ଉଚିତ ଏନଭାୟରମେଣ୍ଟ ନିହାତି ଦରକାର, କିନ୍ତୁ ଆମେ ସେଇ ଏନଭାୟରମେଣ୍ଟକୁ ନିଜେ ବି ସୃଷ୍ଟି କରିପାରିବା। ଅନେକ ସମୟରେ ଛାତ୍ରମାନେ କମ୍ପ୍ଲେନ୍ କରନ୍ତି କି ଆମକୁ ପ୍ରକୃତ ପରିସର ମିଳୁନି, ପାଠ ପଢ଼ିବା ପାଇଁ ଗୋଟେ ଏନଭାୟରମେଣ୍ଟ ମିଳୁନି। କିନ୍ତୁ ଏନଭାୟରମେଣ୍ଟ କିଏ ସୃଷ୍ଟି କରିବ? ଅବଶ୍ୟ ନିଜ ବ୍ୟତୀତ ଘର ଭିତରେ ଆଉ ଯେଉଁମାନେ ଅଛନ୍ତି ସେମାନଙ୍କର ବି ଦାୟିତ୍ୱ ରହିଛି, ସେମାନଙ୍କର ବି ଦାୟିତ୍ୱବୋଧତା ରହିଛି। କିନ୍ତୁ ଆମେ ନିଜେ ସେଇଭଳି ଗୋଟେ ଏନଭାୟରମେଣ୍ଟ ସୃଷ୍ଟି କରିବାର କ୍ଷମତା ବି ଆମ ପାଖରେ ଅଛି। ଆମେ ଜାଣିଛେ ଯେ ଆମର ଯେଉଁ ମନର ପ୍ରଭାବ ଆମ ବାତାବରଣ ଉପରେ ପଡ଼ିଥାଏ। ତାର ଅନେକ ଷ୍ଟଡିଜ୍ ହେଇଛି। ଜଣେ ଜାପାନିଜ ସାଇଣ୍ଟିଷ୍ଟ ଇମୋଟୋଙ୍କ କଥା ଶୁଣିଥିବ, ତାଙ୍କର ଚିନ୍ତାଧାରାର ପ୍ରଭାବ ପାଣି ଉପରେ, ୱାଟର କ୍ରିଷ୍ଟାଲ୍ସ ତା ଉପରେ ପଡ଼ିବାର ବହୁତ ପରୀକ୍ଷା ହେଇଛି। ଯେତେବେଳେ କୌଣସି ପଜିଟିଭ ଚିନ୍ତନର ପ୍ରଭାବ ପଡ଼େ, ତେଣୁ ୱାଟର କ୍ରିଷ୍ଟାଲ ମାନେ ବହୁତ ସୁନ୍ଦର ଶୃଙ୍ଖଳିତ ଭାବରେ ସଜେଇ ହେଇଯାଇଛନ୍ତି। ଆଉ ଯେତେବେଳେ କୌଣସି ନେଗେଟିଭ ଥଟ୍, ଇଭିନ୍ ନେପୋଲିୟନଙ୍କ ନାଁ ଲେଖା ହେଇଥିବା ଗୋଟେ ବଟଲକୁ, ପାଣି ବୋତଲକୁ ଯେତେବେଳେ ଟେଷ୍ଟ କରାଗଲା, ତାର ୱାଟର କ୍ରିଷ୍ଟାଲର ଷ୍ଟ୍ରକ୍ଚର ମଧ୍ୟ ବିଶୃଙ୍ଖଳିତ ବା ଅସୁନ୍ଦର, କମ୍ପାରେଟିଭଲି ଅସୁନ୍ଦର ଦେଖାଯାଉଥିଲା। ତେଣୁ।
ତେଣୁ କହିବା ବାହୁଲ୍ୟ, ମନର ପ୍ରଭାବ ଜଳ ଉପରେ ଅଛି, ମନର ପ୍ରଭାବ ବାତାବରଣର ଉପରେ ଅଛି। ତେଣୁ ଆମେ ଯେମିତି ଭାବରେ ଆମ ମନକୁ କରିବା, ମନକୁ ଯଦି ସୁସ୍ଥ କରିବା, ମନକୁ ଯଦି ପଜିଟିଭ କରିବା, ମନକୁ ଯଦି ଶକ୍ତିଶାଳୀ କରିବା, ଏକାଗ୍ର କରିପାରିବା।
ଏକାଗ୍ର ବି କରିବା ଦରକାର।
ତେଣୁ ସ୍ୱାଭାବିକ ଭାବରେ ପ୍ରଥମ ଏନଭାୟରନମେଣ୍ଟ ହେଲା ଆମ ଶରୀର। ଆମ ଶରୀରରେ ଆମ ଚିନ୍ତନର ପ୍ରଭାବ ପଡ଼ିଥାଏ, କାରଣ ଆମ ଶରୀରର ଶତକଡ଼ା 80 ଭାଗ କିଏ? ଜଳ, ପାଣିର କଣ୍ଟେଣ୍ଟ ଅଛି। ତେଣୁ ଶରୀରରେ ମଧ୍ୟ ଆମ ମନରେ ଯଦି ପଜିଟିଭ ଥଟ୍ ରହିଲା, କେମିତି ବି ବାତାବରଣ ହଉ ମୁଁ ପଢ଼ିବି, ମନ ଲଗେଇକି ପଢ଼ିବି ଆଣ୍ଡ ମୋର ଲକ୍ଷ୍ୟ ଅଛି ପଢ଼ାରେ ମୁଁ ଭଲ କରିବି, ମୁଁ ମନ ଦେଇକି ଆଜି ଏ ଲେସନ୍ଟି ପଢ଼ିବି। ପଢ଼ିବା ପାଇଁ ଯେଉଁ ପଜିଟିଭ ଥଟ୍ ନେଲେ, ସେଇ ଥଟ୍ର ପ୍ରଭାବ ଦେହ ଉପରେ ପଡ଼ିବ ଏବଂ ସ୍ୱାଭାବିକ ଭାବରେ ସେ ଚିନ୍ତନର ପ୍ରଭାବ ଏନଭାୟରନମେଣ୍ଟ ଉପରେ ମଧ୍ୟ ପଡ଼ିପାରିବ, ଯାହାକି ଅନେକ ପ୍ରତିକୂଳ ପରିସ୍ଥିତି ଥିଲେ ସୁଦ୍ଧା ନିଜ ମନର ଦୃଢ଼ତା ଏବଂ ମନର ଦୃଢ଼ତା ଯୋଗୁଁ ସୃଷ୍ଟି ହେଇଥିବା ବାତାବରଣ ଆପଣଙ୍କୁ ପାଠ ପଢ଼ାଇବା ପାଇଁ ସହଯୋଗ ଦେଇପାରିବ।
My name is Rohit Pal. I am 6th class. I am Kendriya Vidyalaya number 2. My question is, in study I will not mind.
ତ ସେତେବେଳେ ମନଟା କୋଉଠି ନା କୋଉଠି ଲାଗୁଛି। ଯଦି ପାଠରେ ମନ ଲାଗୁନି, ପଢ଼ିବାକୁ ବହି ଖୋଲିକି ବସିଛେ, ତ ମନଟା କୋଉଠି ହେଲେ ତ ଥିବ ନା, ଅଛି ନା ନାଇଁ?
ଖେଳିବାକୁ ଇଚ୍ଛା ହେଉଛି।
ସେତେବେଳେ ମନ କୋଉ ସାଙ୍ଗ ପାଖରେ ଥିବ କି କୋଉ ଖେଳରେ ଥିବ କି କୋଉ ସିନେମା କି ଟିଭିର ସିରିଏଲ ପାଖରେ ଥିବ, କାର୍ଟୁନ ଶୋ ପାଖରେ ଥିବ, କୋଉଠି ନା କୋଉଠି ମନଟା ରହିଛି ନା? ତେବେ ଏବେ ଆବଶ୍ୟକତା କ'ଣ ନା ସେ ମନକୁ ପାଠ ପର୍ଯ୍ୟନ୍ତ ଆଣିବାକୁ ହବ। କେମିତି ଆଣିବା? ଯଦି ପାଠଟା ଭଲ ଲାଗିବ, ପଢ଼ିବାକୁ ମନ ହବ। କୋଉ ପାଠଟା ଭଲ ଲାଗିବ? ତେଣୁ ଯୋଉ ପାଠରେ ରୁଚି ରହେ, ଯୋଉଟା ଭଲ ଲାଗେ, ପଢ଼ିବାକୁ ତ ପଡ଼ିବ। ତେଣୁ ଯୋଉଟା ଭଲ ଲାଗେ ସେଇ ପାଠଟାକୁ ଆଗ ପଢ଼ିଦେବା, ଆରମ୍ଭ କରିବା ଏବଂ ତାପରେ ଧୀରେ ଧୀରେ ଆଉ ସେ ଯେତେବେଳେ ମନଟା ପାଠ ଆଡ଼କୁ ଆସିଯିବ, ତାପରେ ଅନ୍ୟ ପରବର୍ତ୍ତୀ ପାଠ୍ୟକ୍ରମରେ ମନକୁ ବିନିଯୋଗ କରିପାରିବା।
ବହୁତ ବହୁତ ଧନ୍ୟବାଦ ଭଉଣୀ। ଆମେ ଆପଣଙ୍କଠୁ ବହୁତ ସୁନ୍ଦର ମାର୍ଗଦର୍ଶନ ପାଇପାରିଛୁ। ଏଇ ଛୋଟ ଛୋଟ ପିଲାମାନଙ୍କର ସମସ୍ୟା ସବୁକୁ ଆପଣ ବହୁତ ସୁନ୍ଦର ଭାବରେ ସମାଧାନ କରିପାରିଛନ୍ତି ଆପଣଙ୍କର ବହୁମୂଲ୍ୟ ସମୟ ଦେଇ। ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି।